ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟ ଚୋରି ଅଭିଯୋଗକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ନବୀନଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ତାଙ୍କ ଦପ୍ତରରୁ ଚୋରି ହୋଇଛି ଦୁଇ ଦୁଇଟି ତଦନ୍ତ କମିଶନଙ୍କ ରିପୋର୍ଟ। ଆଉ ଆଇନ ମନ୍ତ୍ରୀଙ୍କ ଏ ରିଆକ୍ସନ ପରେ ତୁରନ୍ତ ଆକ୍ସନ ମୋଡକୁ ଆସି କେଉଁ ଫାଇଲ ବୋଲି ପ୍ରଶ୍ନ କରିଛି ବିଜେଡି। ତେବେ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଥିବାରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଭିଯୋଗ ଆସିଲେ ସରକାର ତଦନ୍ତ କରିବେ।
ଗତ ସରକାର ସମୟରେ ଦୁଇଟି କମିଶନ ରିପୋର୍ଟ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କମିଶନ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଗତ ସରକାର ସମୟରେ ଚୋରି ହେଇଛି।
ବିଜେଡି ସରକାର ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଚୋରି। ସାର୍ବଜନୀନ ହେବା ଆଗରୁ ଦୁଇ ଦୁଇଟି ତଦନ୍ତ କମିଶନଙ୍କ ତଦନ୍ତ ରିପୋର୍ଟ ଗାଏବ। ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ପରେ ଏହାକୁ ନେଇ ଘମାସାନ ଆରମ୍ଭ। ଓଡ଼ିଶା ରାଜନୀତିରେ ଦେଖାଦେଇଛି ବଡ଼ କମ୍ପନ। କାଲି ଆଇନ ମନ୍ତ୍ରୀ କହିଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳରେ ତାଙ୍କ ଅଫିସରୁ ଦୁଇଟି ତଦନ୍ତ କମିଶନଙ୍କ ରିପୋର୍ଟ ଗାଏବ ହୋଇଥିଲା। ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦିଆଯିବ ବୋଲି କହିଥିଲେ ଆଇନ ମନ୍ତ୍ରୀ। ତେବେ ପୂର୍ବ ସରକାରକୁ ଆଇନ ମନ୍ତ୍ରୀଙ୍କ ଏ ଆକ୍ଷେପ ପରେ ଚିହିଁକି ଉଠିଛି ବିରୋଧୀ। ପୂର୍ବତନ ଆଇନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଅରୁଣ ସାହୁ ଦାବି କରିଛନ୍ତି, ସିଏମ୍ଓରୁ କେଉଁ କମିଶନଙ୍କ ତଦନ୍ତ ଫାଇଲ ଚୋରି ହୋଇଛି ତାହା ସରକାର ପ୍ରଥମେ ସ୍ପଷ୍ଟ କରନ୍ତୁ। ଉପର ଉଠିଆ ଭାବେ ନ କହି ଉତ୍ତରଦାୟିତ୍ୱ ନିଅନ୍ତୁ। ଆଉ ସେପଟେ ଅରୁଣଙ୍କ ଏ ଦାବି ପରେ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି, ପୂର୍ବତନ ଆଇନ ମନ୍ତ୍ରୀ ସବୁ ଜାଣିଛନ୍ତି। ଶାସନରେ ଥିବାବେଳେ ଖୋଳିଥିବା ଖାଲରେ ଏବେ ସେ ନିଜେ ପଡ଼ିବାକୁ ଯାଉଛନ୍ତି।
ସେ ଅପକର୍ମର ତଦନ୍ତ ନିଶ୍ଚିତ ଭାବରେ ହେବ। କେବେ କେବେ ହେବ, କ'ଣ ହେବ, ସେ କଥାର ସମୟ ଗୋଟିଏ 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 କରିକି ନିଶ୍ଚିତ ଭାବରେ ହେବ ଏବଂ ତାର ଫଳ ବି ବାହାରିବ ଏବଂ ସେଥିରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବ, ସିଏ ବି କଠୋରରୁ କଠୋର ଦଣ୍ଡରେ ଦଣ୍ଡବିଧାନ ତାକୁ ବି କରାଯିବ। ଏ ବିଷୟରେ ବି ସରକାରଙ୍କର ନିଷ୍ପତ୍ତି ହେଇସାରିଛି।
ଇଏ କେଉଁ କମିଶନ ରିପୋର୍ଟ ଯାଇଛି, ସେଟା ପରବର୍ତ୍ତୀ ସମୟରେ ସେମାନେ କହିବେ, କହିବା ଉଚିତ ମଧ୍ୟ। ଏମିତି କେଉଁ ଫାଇଲ୍ ହଜିଲା, ହାର୍ଡ ଫାଇଲ୍, ସେଇଟା ଆମର ପ୍ରଶ୍ନ। ଓଡ଼ିଶା ଲୋକଙ୍କ ସାଥିରେ ଖେଳ ଖେଳିବା କଥା ଚଳିବନି। ଯଦି ପ୍ରକୃତରେ ତାଙ୍କର ଆନ୍ତରିକତା ଅଛି, ଯିଏ ଫାଇଲ୍ ନେଇଛି ତାକୁ କଡ଼ାରୁ କଡ଼ା ଶାସ୍ତି ଦିଅନ୍ତୁ, କିନ୍ତୁ କଥାରେ କହିଲେ ହେବନି ଏବଂ ନିଜେ ମଧ୍ୟ ନୈତିକ ଦାୟିତ୍ୱ ବହନ କରନ୍ତୁ।
ଅରୁଣ ସାହୁଙ୍କ ସମୟରେ ଚୋରି ହେଇଯାଇଛି, ସେ ଜାଣିନାହାନ୍ତି। ସେ ଲ ମିନିଷ୍ଟର ଥିଲେ, ସବୁ ଯାକ ଗାତ ସିଏ ଖୋଳିଛନ୍ତି, ଏବେ ମିଛରେ ଅଠା ଲଗାଉଛନ୍ତି। ଇଏ ଅରୁଣ ବାବୁଙ୍କ ସମୟରେ ଏସବୁ ଘଟଣା ଘଟିଛି ଆଉ ବିଜେଡି ବାଲା ଏଇ କଥାଟାକୁ କରିଥିଲେ ସେତେବେଳେ।
ଚର୍ଚ୍ଚା ହେଉଛି, ସିଏମ୍ଓରୁ ଗାଏବ ଫାଇଲ ମଧ୍ୟରେ ରହିଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଓ ଏହା ପରବର୍ତ୍ତୀ ଦଙ୍ଗା ସମ୍ପର୍କିତ ତଦନ୍ତ କମିଶନଙ୍କ ରିପୋର୍ଟ। 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଓ ଦଙ୍ଗା ପରେ ସରକାର ଗଠନ କରିଥିଲେ ତଦନ୍ତ କମିଶନ। କମିଶନ 2015ରେ ତାଙ୍କ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଇଥିଲେ ବି ତାହା ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ଆଉ ଏହାରି ଭିତରେ ରିପୋର୍ଟ ଫାଇଲ ଚୋରି ଅଭିଯୋଗ ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କହିଛନ୍ତି, ଅଭିଯୋଗ ଆସିଲେ ସରକାର ତାର ତଦନ୍ତ କରିବେ।
ଯଦି ସେମିତି ଅଭିଯୋଗ ଆସେ, ତାର ମୁଖ୍ୟମନ୍ତ୍ରୀ ତାଙ୍କର ସରକାର ତାର ଇନକ୍ୱାରି କରିବେ। ସେଇଟା କ'ଣ ଏଠି କିଛି ତାର ଆବଶ୍ୟକତା ଅଛି କିଛି? ଅନେକ ଜାଗାରେ କେଉଁ ବିଧାୟକ କେଉଁ କଥା କହୁଛନ୍ତି, ତାଙ୍କ ଭିତରେ ପ୍ରକୃତରେ ସତ୍ୟତା ଅଛି କି ନାହିଁ, ସେ କଥା ସରକାର ଅନୁଧ୍ୟାନ ନିଶ୍ଚିତ ଭାବରେ କରିବେ।
ଏବେ ପ୍ରଶ୍ନ ଉଠୁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦପ୍ତରରୁ ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟ ଫାଇଲ ଚୋରି ହେଲା କାହିଁକି? କିଏ ଆଉ କେଉଁ ଉଦ୍ଦେଶ୍ୟରେ ଗାଏବ କଲେ ରିପୋର୍ଟ? କ'ଣ ରିପୋର୍ଟରୁ ପୂର୍ବ ସରକାର ଅଡୁଆରେ ପଡ଼ିବାର ଆଶଙ୍କା କରି ଏଭଳି ଚୋରି ଷଡ଼ଯନ୍ତ୍ର କରାଯାଇନଥିଲା ତ? ତେବେ ସବୁ ପ୍ରଶ୍ନ ରାଜ୍ୟବାସୀଙ୍କୁ ସନ୍ଦେହରେ ରଖିଥିବା ବେଳେ ଏହା ଉପରୁ ତୁରନ୍ତ ପରଦା ହଟିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମର ଅନ୍ତେବାସୀ।
ସେଇଟା ଏଇ ପର୍ଯ୍ୟନ୍ତ ବି ଖୋଲା ଯାଉନାହିଁ କି ଲୋକଲୋଚନକୁ ଆସିପାରୁନାହିଁ। କିନ୍ତୁ ସେଇ ଜିନିଷଟା କାହିଁକି ଖୋଲା ଯାଉନାହିଁ, ଲୋକଲୋଚନକୁ କାହିଁକି ଅଣାଯାଉନାହିଁ, ଏଇଟା ଲୋକଙ୍କ ଉପରେ ପ୍ରଶ୍ନ ହେଉଛି।
ତେଣୁ ଏଇଟା ଗୋଟେ ବଡ଼ ବିଡ଼ମ୍ବନା ଯେ ତଦନ୍ତ କମିଶନ ରିପୋର୍ଟ ଓଡ଼ିଶାର ଜନସାଧାରଣଙ୍କର ଜାଣିବାର ଅଧିକାର ରହିଛି, ତାକୁ ଯଦି ଚପେଇ ଦିଆଯିବ, ନିଶ୍ଚିତ ଭାବରେ ସରକାର ସାଧାରଣରେ ଗୋଟେ ସନ୍ଦେହ ପ୍ରକାଶ ପାଇବ ଯେ କାହିଁକି ଏକୁ ଚପେଇ ଦିଆଯାଉଛି। କୋଉଠି ନା କୋଉଠି କିଛି ରହୁଛି ଗଲତି, ଯୋଉଥିପାଇଁ ତଦନ୍ତ କମିଶନ ରିପୋର୍ଟକୁ ଚପେଇ ଦିଆଯାଉଛି।
ବ୍ୟୁରୋ ଇନପୁଟ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।